Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS Nayagarh ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଦେଖନ୍ତୁ, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 29 ଅକ୍ଟୋବର 2020, ମାନେ ଆଜି ଏଇ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। Junior clerk cum accountant post ପାଇଁ ଭ୍ୟାକେନ୍ସି ରହିଛି। ତ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କୁ ରହିଛି ପୋଷ୍ଟ ରହିଛି junior clerk cum accountant post ପାଇଁ ରହିଛି। ଏଥିରେ ସାଲାରୀ ରହିଛି 7100 ଟଙ୍କା। ଆଉ ଦୁଇଟି ପଦବୀ ରହିଛି, ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଗୋଟେ ହେଉଛି ଅଖୁପଦର ଓଡ଼ଗାଁ, ଆଉ ଗୋଟେ ରହିଛି ଟରାଣ୍ଡୋ ଖଣ୍ଡପଡ଼ା। ଏଇ ଦୁଇଟା ସ୍କୁଲରେ ରହିଛି ଭ୍ୟାକେନ୍ସି। ତ ଏସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ବ୍ୟାଚୁଲାର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ। ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଟାଲିରେ ଥିବା ଦରକାର, ଟାଲିରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ରହିଛି ଜେନେରାଲ ଏବଂ OBC ମାନଙ୍କ ପାଇଁ। ଆଉ ଯେଉଁମାନେ ରହିଛନ୍ତି SC, ST, women, SEBC ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ହେଇଯିବ। ତ ସେମାନଙ୍କୁ 5 ବର୍ଷ ଏଡ଼୍ ହେଇଯିବ, 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ PH candidate, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ତ ଏଇଟା IPO, Indian Postal Order ମାଧ୍ୟମରେ ଆପଣମାନେ ଫି ଡିପୋଜିଟ୍ କରିପାରିବେ। ତ ତାର ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନୟାଗଡ଼। ଏଇ ଆଡ୍ରେସ୍ରେ ଆପଣମାନେ IPO କରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 17/11/2020। 17 ନଭେମ୍ବର ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏଟାକୁ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ତାର ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନୟାଗଡ଼, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ତ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। ଆପ୍ଲିକେସନ୍ ଲେଟର୍ ଉପରେ ଆପଣ ଲେଖିବେ junior clerk cum accountant post OAV Akhupadar ପାଇଁ ଯଦି କହୁଛନ୍ତି, ଅଖୁପଦର ଲେଖିବେ। ଯେଉଁମାନେ ଟରାଣ୍ଡୋ ଖଣ୍ଡପଡ଼ା ପାଇଁ ଆପ୍ଲାଏ କରୁଛନ୍ତି, ଖଣ୍ଡପଡ଼ା ତାପରେ ଲେଖିବେ। ବୋଲ୍ଡ ଲେଟର୍ ଲେଖିବେ, କ୍ଲିୟରଲି ମେନସନ୍ ହେଉଥିବା ଦରକାର। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ 10th certificate, ତା ସହିତ +2 ସାର୍ଟିଫିକେଟ୍, ତାର ମାର୍କସିଟ୍, ତା ସହିତ ଆପଣମାନଙ୍କୁ ରହିବ +2 ସାର୍ଟିଫିକେଟ୍, ତାର ମାର୍କସିଟ୍। ସମସ୍ତ କପିକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର କରିବେ। ତା ସହିତ ବ୍ୟାଚୁଲାର ଡିଗ୍ରୀର ମାର୍କସିଟ୍ ଏବଂ ତାର ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କୁ 200 ଟଙ୍କାର ଯେଉଁ IPO କରିବେ ତାର ଓରିଜିନାଲ୍ କପି, ସେଇଟାକୁ ମଧ୍ୟ ଆପଣମାନେ ଆଟାଚ୍ କରିବେ। ତା ସହିତ ଦୁଇଟା ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା, ଗୋଟେ ଆପଣମାନେ ଯେଉଁ ଦେଇଥିବ ସ୍ପେସ୍ ଦେଇଥିବ, ସେଇଠି ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ଆଉ ଗୋଟେ ଏକ୍ସଟ୍ରା ଦେବେ। ସେଥିରେ ମଧ୍ୟ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ, ସିଗ୍ନେଚର କରିବେ ଫଟୋ ଉପରେ ମଧ୍ୟ। ତାପରେ ରହିଛି ଆପଣଙ୍କୁ ଗୋଟେ self declaration, one declaration marital status, ଆପଣ ବା ମ୍ୟାରେଜ୍ ସାର୍ଟିଫିକେଟ୍ର ଗୋଟେ ଡିକ୍ଲାରେସନ୍ ଦେବେ, କାହିଁକିନା ଗୋଟେ ସ୍ପାଉସ୍ ଅଛି ବୋଲି ଆପଣମାନେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଡିକ୍ଲାରେସନ୍। ତାପରେ ଆପଣମାନଙ୍କୁ ରହିଛି SC, ST, SEBC ଅଛନ୍ତି, ତ ସେମାନେ ସାର୍ଟିଫିକେଟ୍ ସେମାନଙ୍କର ଦେବେ, ସେଟାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣମାନଙ୍କୁ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ ଆପଣମାନେ ଦେବେ। ତ ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ରହିଛି ଦେଖନ୍ତୁ, 10thର, +2ର, ବ୍ୟାଚୁଲାର ଡିଗ୍ରୀ ଏବଂ ଅଦର କମ୍ପ୍ୟୁଟର ଯଦି ଥିବ କମ୍ପ୍ୟୁଟର ମଧ୍ୟ ଦେବେ। ତା ସହିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣମାନେ ଯଦି ଅଛି ତାହେଲେ ଦେବେ। ଆଉ ତା ସହିତ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ କହିଛି, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଗୋଟେ ମେଡ଼ିକାଲ ଅଫିସର ପାଖରୁ ଆଉ ଗୋଟେ ସରପଞ୍ଚ ପାଖରୁ, ଗୋଟେ ମେଡ଼ିକାଲ ଅଫିସର ପାଖରୁ ଆଉ ଗୋଟେ ସରପଞ୍ଚ ପାଖରୁ, କିମ୍ବା ଯେକୌଣସି ଗେଜେଟେଡ଼ ଅଫିସର ପାଖରୁ ମଧ୍ୟ ଆଣିପାରିବେ। ଆଉ ମୋବାଇଲ ନମ୍ବର ଅଛି ତାହେଲେ ଏଇଠି ଦେଇଦେବେ, ଆଉ ଇମେଲ୍ ID ଥିବ ବୋଲି ଦେଇଦେବେ। ତାପରେ ଆପଣମାନେ ଗୋଟେ ଡିକ୍ଲାରେସନ୍ ଉପରେ ସିଗ୍ନେଚର କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।